Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ବଡ଼ ଓଷା ବା କାର୍ତ୍ତିକ ମାସ ସ୍ପେସିଆଲ ପାଣି କଖାରୁ ଓଉର ସାକର, ଯେଉଁଟା ପ୍ରାୟତଃ ବଡ଼ ଓଷାରେ କାର୍ତ୍ତିକ ମାସରେ କରିକି ଖିଆଯାଏ। ତ ଆଜି ଆସନ୍ତୁ ଆମେ ବନେଇ ଶିଖିବା କାର୍ତ୍ତିକ ମାସ ସ୍ପେସିଆଲ ପାଣି କଖାରୁ ଓଉର ସାକର। ପାଣି କଖାରୁ ସାକର ବନେଇବା ପାଇଁକି ମୁଁ କିଛି ପାଣି କଖାରୁ ଏଇଭଳି କାଟିକି ନେଇଛି, ତା ସହିତ ଗୋଟେ ଓଉ ନେଇଛି କାଟିକି। ତ ଓଉଟାକୁ କାଟିକି ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ସେଥିପାଇଁକି ତାର କଲର୍ଟା ଏଇଭଳି ଦେଖାଯାଉଛି। ଏବଂ କିଛି ବୁଟ ନେଇଛି, ଦେଶୀ ବୁଟ, ଯେଉଁଟା ମୁଁ ରାତିରୁ ଗୋଟେ ରାତି ଭିଜେଇକି ନେଇଥିଲି। ଆପଣ ଚାହିଁଲେ 2ରୁ 3 ଘଣ୍ଟା ଭିଜେଇ ଦେଲେ ହେଇଯିବ। ବୁଟଟାକୁ ମୁଁ ଧୋଇକି ନେଇଛି ଏବଂ ତା ସହିତ ନେଇଛି କିଛି ଗୁଡ଼ ଏବଂ କୋରା ନଡ଼ିଆ। ତେବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସ ଏବଂ ବଡ଼ ଓଷା ସ୍ପେସିଆଲ ପାଣି କଖାରୁ ସାକର। ପ୍ରଥମେ ଆମେ ପ୍ରେସର କୁକରରେ କିଛି ପାଣି ଦେଇକି ବୁଟ ଦେଇଦେବା। ବୁଟ ଦେଲା ପରେ ପାଣି କଖାରୁ ଏବଂ ଓଉ ଦେଇଦେବା। ପ୍ରଥମେ ଓଉଟାକୁ ତଳେ ଦେଇଦେବା, ତା ଉପରେ ଆମେ ପାଣି କଖାରୁ ଦେଇଦେବା। ଏବେ ତେଜପତ୍ର ଦେଇଦେବା ଦୁଇଟା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ତ ଏବେ ଆମେ ୟାକୁ କଭର୍ ଦେଇକି ପ୍ରେସର କୁକର୍ ଗ୍ୟାସ୍ ଉପରେ ବସାଇ ନେବା। ଏବେ ପ୍ରେସରଟାକୁ ମୁଁ ଗ୍ୟାସ୍ ଉପରେ ବସାଇ ନେଇଛି। ଆମେ 2ଟା ସିଟି ଦେବା ପର୍ଯ୍ୟନ୍ତ ସିଝେଇ ନେବା ପାଣି କଖାରୁ, ବୁଟ ଏବଂ ଓଉକୁ। ଏବେ 2ଟା ସିଟି ଦେଇସାରିଛି। ଏବେ ଆମେ ଗ୍ୟାସଟା ବନ୍ଦ କରି ପ୍ରେସର କୁକରଟାକୁ ତଳକୁ ନେଇ ଆସିବା। ଦେଖନ୍ତୁ, ପାଣି କଖାରୁ ଭଲ ଭାବରେ ସିଝି ଯାଇଛି, ଓଉ ମଧ୍ୟ ସିଝି ଯାଇଛି। ତଳେ ଦେଇଥିଲେ ଆମେ ବୁଟ ଦେଇଥିଲେ, ସବୁ ଭଲ ସିଝି ଯାଇଛି। ଆମେ ଏବେ ପାଣିଟାକୁ ଟିକେ ଅଲଗା ଜାଗାରେ ସେପାରେଟ୍ କରିକି ରଖିନେବା। ଏମିତି ଗୋଟେ ପାତ୍ରରେ ଆମେ ଏମିତି ପାଣି ଗୁଡ଼ାକୁ ସେପାରେଟ୍ କରିକି ନେଇଯିବା, କାଢ଼ିଦେବା। ପାଣି କାଢ଼ି ସାରିଲା ପରେ ଓଉ ଗୁଡ଼ିକୁ ଆମେ ଟିକେ ଟିକେ ଏମିତି ଦାବି ନେଇଯିବା। ଓଉଟା ଯଦି ଆପଣ ଛେଚିକି ପକାଇବେ ତାହେଲେ ଦାବିବା ଦରକାର ନାହିଁ। ଯଦି ଛେଚିକି ନ ପକାଇଛନ୍ତି ତାହେଲେ ଓଉ ଗୁଡ଼ାକୁ ଏମିତି ଏମିତି ଦାବି ଦେଲେ ସେ ଭଲକି ମିଶିଯିବ। ଦେଖନ୍ତୁ, ଓଉ ଗୁଡ଼ାକ ମୁଁ ଏଇଭଳି ଚାମଚରେ ଦାବି ଦେଇଛି। ତ ଏଇଟା ଦାବି ଦେଲେ ତା'ର ଖଟା ଅଂଶଟା ଠିକ୍ସେ ବାହାରି ଆସିବ ଏବଂ ମିଶିଯିବ ପାଣି କଖାରୁ ସହିତ। ତ ଆମେ ଗୁଡ଼ ବି ଦେବା, ତ ଖଟା ମିଠାର କମ୍ବିନେସନ୍ ପୁରା ପରଫେକ୍ଟ ରହିବ। ତେବେ ଆସନ୍ତୁ ଆମେ ଆଉ ଥରେ ଗ୍ୟାସ୍ରେ କଡ଼େଇ ବସେଇବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇଟାକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଟିକେ ଘିଅ ଦେଇଦେବା। 1ରୁ 1.5 ଚାମଚ ଘିଅ ଦେଇଦେବା। ଦେଶୀ ଘିଅ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଗରମ ହେଇଯାଇଛି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଭାଜି ହେଇଗଲା ପରେ ଆମେ ଜିରା ଦେଇଦେବା ଫୁଟିବା ପାଇଁକି। ଜିରା ଫୁଟିଗଲାଣି। ଏବେ ଆମେ କିଛି ଭୁସୁରଙ୍ଗ ପତ୍ର ଆଡ଼୍ କରିନେବା। ଭୁସୁରଙ୍ଗ ପତ୍ର ଆଡ଼୍ କରିକି ଆମେ ଟିକେ ୟାକୁ ଭାଜି ନେବା। ଏବେ ଆମେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଆଡ଼୍ କରିକି ଗୁଡ଼କୁ ମେଲ୍ଟ ହେବା ପାଇଁ କିଛି ସମୟ ଏମିତି ଫ୍ରାଏ କରିନେବା। ଗୁଡ଼ ମେଲ୍ଟ ହେବାକୁ ଷ୍ଟାର୍ଟ କଲାଣି। ଏବେ ଆମେ ରଖିଥିବା କୋରା ନଡ଼ିଆ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଟିକେ ହଳଦୀ ଆଡ଼୍ କରିନେବା ଭଲ କଲର୍ ଆସିବା ପାଇଁକି। ଭଲକି ମିଶାଇ ନେବା। ଏବେ ସିଝେଇକି ରଖିଥିବା ପାଣି କଖାରୁ ଓଉ ଆଡ଼୍ କରିନେବା। ତ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଟାକୁ ଏମିତି ଟିକେ ଟିକେ ପାଣି କଖାରୁ ଓଉ ଦାବି ନେଇଯିବା। ତାପରେ ଆମେ ଆଗରୁ ରଖିଥିବା ପାଣିକୁ ଆଡ଼୍ କରିନେବା। ଯେଉଁ ପାଣିଟା ଆମେ କାଢ଼ିକି ରଖିଥିଲେ ସେଟାକୁ ଆଡ଼୍ କରିନେବା। ଯଦି ଆପଣଙ୍କର ଆହୁରି ଟିକେ ଅଧିକା ଖଟାରେ ଗ୍ରେଭି ଦରକାର ତ ପାଣି ଆପଣ ଅଧିକା ଆଡ଼୍ କରିବେ। ତ ପାଣି କମ୍ ବେଶୀ ହେଇଯିବ ବୋଲି ମୁଁ ସେଇଟାକୁ କାଢ଼ିକି ରଖିଦେଇଥିଲି। ତ ଏଇଟାକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ସିଝିକିରି ଅଛି, ତେଣୁ ଆମେ ୟାକୁ ଆଉ କଭର୍ କରିବା କିଛି ଆବଶ୍ୟକ ନାହିଁ, ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପୁରା କେତେ ବଢ଼ିଆ ଫୁଟି ଆସିଲାଣି।
ଏବେ ଆମେ କ'ଣ କରିବା, 1 ଟେବୁଲ୍ ସ୍ପୁନ୍ ସୁଜି, ମୁଁ ସୁଜି ନେଇଛି, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏଥିରେ ଟିକେ ଆମେ ପାଣି ମିଶାଇଦେବା। ସେ ଯେଉଁ ପାଣି ରଖିଥିଲେ ପାଣିଟା ମିଶାଇକି ତାକୁ ଗୋଳେଇ ନେଇଯିବା।
ଦେଖନ୍ତୁ, ସାକର ଫୁଟୁଛି। ଆମେ ଏବେ ସୁଜି ଗୋଳା ଦେଇଦେବା। ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ମିଶାଇ ନେବା। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଗ୍ରେଭିର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ କିଛି ସମୟ ଛାଡ଼ିଦେବା।
ଦେଖନ୍ତୁ, ଏବେ ଆମର ପାଣି କଖାରୁ ସାକର ପୁରା ରେଡ଼ି। ଏବେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟା ମୁଁ ଘରେ ପ୍ରସ୍ତୁତ କରିଥିଲି। ହାତରେ ଲଙ୍କା ଆଉ ଜିରାକୁ ଭାଜିକି ତାର ଗୁଣ୍ଡ ପ୍ରସ୍ତୁତ କରିଥିଲି। ଜିରା ଲଙ୍କା ଗୁଣ୍ଡ ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆମେ ଆଉ ଫୁଟେଇବାନି, ବନ୍ଦ କରିଦେବା ଗ୍ୟାସଟିକୁ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ପାଣି କଖାରୁ ଆଉ ଓଉର ସାକର, ଯେଉଁଟାର ଟେଷ୍ଟ ପୁରା ଖଟା ଆଉ ମିଠା। ତ ରେଡ଼ି ହେଇଗଲା ପାଣି କଖାରୁ ସାକର, ଯେଉଁଟା ଆମର ପ୍ରାୟତଃ ବଡ଼ ଓଷା ବା କାର୍ତ୍ତିକ ମାସରେ ପ୍ରାୟତଃ ଖିଆଯାଇଥାଏ। ଆପଣମାନେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।